ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି, 8 ଦିନ ହେଲାଣି ଆସିକି ଭିଡ଼ିଓ ମୁଁ ଅପଲୋଡ଼ କରୁନି। ଆଉ ଭାବୁଥିବେ ସମସ୍ତେ, କମେଣ୍ଟ ବି ଆସୁଛି, ମୁଁ କମେଣ୍ଟର ବି ରିପ୍ଲାଏ ଦେବାକୁ ବି ମୋର ମାନେ ସାହସ ବି ନାହିଁ। ଆଉ ମୁଁ ସେଥିପାଇଁ ଭାବିଲି, ଏବେ ଟିକେ ଆସିଥିଲି ତ ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି ମୁଁ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁନି। ତ ଆର ଗୁରୁବାରକୁ ଏ ଗୁରୁବାର ହେଇଗଲାଣି 8 ଦିନ, 8 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଆର ଗୁରୁବାର ଦିନ, ବୁଧବାର ଦିନ ବି ଭିଡ଼ିଓ ମୁଁ ମାନେ ରଖିଛି ପେଣ୍ଡିଙ୍ଗ କରିକି, ତ ତାକୁ ମୁଁ କରିନି। ତ କିଛି ସେମିତି କାରଣ ରହିଗଲା। ଗୁରୁବାର ଦିନ ସେଇଟା ଅପଲୋଡ଼ କରିଥାନ୍ତି। ଆଉ ଗୁରୁବାର ଦିନ ଆସିଥିଲି ଘରକୁ। ଘରକୁ ଆସିଲା ପରେ ବାପା ବୋଉ ବି ଆସିଥିଲେ ଗାଁକୁ। ବାପା, ଆପଣମାନେ ଦେଖିଥିବେ ଭିଡ଼ିଓ, ମାନେ ଭିଡ଼ିଓ ମାଧ୍ୟମରେ, ବାପା ବୋଉ ରୁହନ୍ତି ଜଟଣୀରେ ବୋଲି। ତ ଆମ ଗାଁକୁ ଆସିଥିଲେ। ଆଉ ଏମିତି ପାଣି ପାଇପ୍ ସକାଶେ ବସିବାକୁ ବାପା ବୋଉ ନା ଭାଇ ନାହିଁ, ତ ସେ ଆମ ଦାଦା ବୋଉ ଭାଇ ଶାବଳରେ ପୁରା ଦୁଇ ଜଣ ପୁରା ବାଡ଼େଇ ପୁରା ଏତେ ସିରିୟସ୍ କରିଛି, ଆପଣମାନେ ବିଶ୍ୱାସ କରିପାରିବେନି। ତାଙ୍କୁ ଆଣିକି ପଠେଇଥିଲୁ ଏଠିକି ସାଙ୍ଗେ ସାଙ୍ଗେ। 11:30ର ଘଟଣା ଇଏ ସବୁ। 11:30ରେ ତାକୁ ମାନେ ପହଞ୍ଚେଇଲୁ ନେଇକି ଏମ୍ସରେ। ଏମ୍ସ ତାଙ୍କୁ ରେଫର୍ କରିଦେଲା କିମ୍ସ। ରାତି 9ଟାରେ ଆସି କିମ୍ସ ଆସିକି ଏଠି, ସରି, କିମ୍ସ ନୁହଁ, ହାଇଟେକ୍ରେ ଅଛୁ। ଦୁଇ ଭଉଣୀ ଯାକ ଏମିତି ଅଛୁ। ଆଉ ଏତେ ସିରିୟସ୍ ଅବସ୍ଥା, ବହୁତ ଟିକେ ଅପରେସନ୍ ହେଇଛି, ଟିକେ ବସୁଛି ଆଜିଠୁ କାଲିଠୁ। କିନ୍ତୁ ବାପାଙ୍କ ଅପରେସନ୍ ହେଇନି କି କିଛି କଥା କହୁନାହାନ୍ତି, କିଛି ନାହିଁ। ମାନେ ମୁଁ ଖାଲି ଭିଡ଼ିଓ, ଆପଣମାନେ ଭାବୁଥିବେ ଏତେ ଇଏରେ ବି ଭିଡ଼ିଓ କ'ଣ ପାଇଁ କରୁଛି, ମୁଁ ଖାଲି ଜଣେଇବି ବୋଲି ଆପଣମାନଙ୍କୁ କରିଦେଲି। ଆଉ ଏମିତି ସେ ଶାବଳରେ ବାଡ଼େଇଛି, ବିଶ୍ୱାସ ବି କରିପାରିବେନି ଆପଣ। ଦେଖେଇଥାନ୍ତି, ଦେଖେଇ ପାରୁନି। ତ ଏବେ ଆସିଥିଲି ଛାତ ଉପରକୁ ଲୁଗା ଶୁଖେଇବାକୁ। ମାନେ ନିଜର କହିବାକୁ ଗଲେ ପୁତୁରା, ଇଏ ବଡ଼ ବାପା ବଡ଼ ବୋଉ ଏମିତି ବାଡ଼େଇଛି, ମୁଣ୍ଡ ପୁରା ବାପାଙ୍କର ଯେମିତି ବାଡ଼େଇଛି, ସେ ଡକ୍ଟର ଅପରେସନ୍ କରିବାକୁ ବି ମନା କରୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ଭଗବାନ ଦ୍ୱାରା ଖାଲି ବଞ୍ଚେଇକି ରଖିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଏମିତି ତଳେ ସାନ ଅଛି, ତ ଉପରକୁ ଆସିଲି ଲୁଗା ଶୁଖେଇବାକୁ। ମୁଁ କହିକି ଆସିଲି, ମୁଁ କହିଲି ନାଇଁ, ମୁଁ ଟିକେ ମୋର ବି ବହୁତ ଚିହ୍ନା ଫୋନ୍ କରୁଛନ୍ତି, ତାଙ୍କୁ ଫୋନ୍ ମୁଁ ରିସିଭ୍ ବି କରିପାରୁନି। ଏତେ ଅସୁବିଧାରେ ମୁଁ ଏଠି ଅଛି, ମୁଁ କରିପାରୁନି ଚାହିଁଲେ ବି। ତ ଏମିତି ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଟିକେ ନାକୁ ଦେବି। ଆଉ ଏଥିରେ ଯଦି ବି କ'ଣ ଗଣ୍ଡଗୋଳ ହେଉଛି, କ'ଣ ହେଉଛି, କେତେ ନୃଶଂସ ଭଳିଆ ଏମିତି ମାନେ ହାତରେ ବାଡ଼େଇଦେବ କି ମାନେ ବାଡ଼ିରେ ବାଡ଼େଇଦେବ କି କେଉଁଥିରେ ବାଡ଼େଇଦେବ, ଗୋଟେ ଶାବଳରେ ଗୋଟେ ବୁଢ଼ା ବୁଢ଼ୀ 65 ବର୍ଷର ଲୋକ, 55 ବର୍ଷର ସ୍ତ୍ରୀ ଲୋକକୁ ବାଡ଼େଇବ। ବାପାଙ୍କୁ ବାଡ଼େଇଲା, ବାପାଙ୍କୁ ଗୋଟେ ଘରେ ପୁରେଇଦେଲା, ବାଡ଼େଇଲା। ବାଡ଼େଇଲା ପରେ ବୋଉ ସେଠୁ ବୋଉ ଦୌଡ଼ିଗଲା କବାଟ ଫିଟିବାକୁ ଗଲାବେଳକୁ ବୋଉକୁ ବି ବାଡ଼େଇ ଦେଇଛି। ଦୁଇ ଜଣ ଯାକୁ ଏମିତି ଅବସ୍ଥା କରିଛି। ଭଗବାନ ଖାଲି ଡାକୁଛି, ଭଗବାନ ତାକୁ ଖାଲି କେମିତି କ'ଣ କରିକି, ମାନେ ମଣିଷ ଯେତେବେଳେ କ'ଣ କୁହନ୍ତିନି, ଆଶା ଛାଡ଼ିଦିଏ, କେବଳ ଭଗବାନଙ୍କ ଉପରେ ମାନେ ଆଶା। କେମିତି ସେ ପ୍ରକୃତରେ ଯେମିତି ସେ କରିଛି, ମୁଁ ଆପଣମାନଙ୍କୁ ଲାଷ୍ଟକୁ ଟିକେ ଦେଖେଇଦେବି ସେ ଭିଡ଼ିଓ। ମାନେ ଆତ୍ମା ହେଉନି ଦେଖିବାକୁ, ସେଇ ଭିଡ଼ିଓଟା ଦେଖେଇଦେବି, ସେଇଟା ଏମ୍ସ ଭିଡ଼ିଓ। ତ ହାଇଟେକ୍ ଆସିଲା ପରେ ମୁଁ ଆଉ ଯାହା ଟିକେ କରିଛି, ମୁଁ ତ ମୋ ଛାତି ଫାଟି ଯାଉଛି ଯେତେବେଳେ ଜନ୍ମ କରିଛନ୍ତି ନା, ଆଉ ସମ୍ଭାଳିକି ମୁଁ ରହିପାରୁନି ସେମାନଙ୍କୁ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ କେମିତି ଭଲ ହେଇଯାଆନ୍ତୁ ମୋ ବାପା ବୋଉ, ମୋ ପାଖକୁ ପଳେଇ ଆସନ୍ତୁ ପୁଣି ଆଗ ଭଳି। ଆଉ ଏମିତି ଆଉ ବୋଉ ଟିକେ ଉଠେଇ କଥା ଆଜି କହୁଛି, କିନ୍ତୁ ବାପା ଯେହେତୁ ଡକ୍ଟର କହୁଛନ୍ତି କୋମା ହେଇଯିବ, ଅପରେସନ୍ କଲେ ହୁଏତ ଡେଥ୍ ହେଇଯିବ, ଆଉ ଆମେ ଅପରେସନ୍ କରିବୁନୁ, ଦେଖାଯାଉ ଷ୍ଟେବୁଲ୍କୁ ଆସିଲେ ଅପରେସନ୍ କରିବୁ। ଏମିତି ସେ ଏକା ଅଛି। ଆଉ ଭାଇ ବି ଆସୁଛନ୍ତି ରାତିରେ ମଝିରେ ମଝିରେ ଆସିକି ବୁଲିକିନା ଯାଉଛନ୍ତି। ସମସ୍ତେ ଅଛନ୍ତି ପାଖରେ। ଆଉ ଆମ ଘରଠୁ ଯେହେତୁ ହାଇଟେକ୍ ମେଡ଼ିକାଲ ଟିକେ ଅଧିକ ବାଟ ହେଇଯାଉଛି। ଆଉ ତାପରେ ବି ଆଉ ଗୋଟେ କଥା, ସେମାନେ ଯେଉଁ ଯିଏ ମାରିଛି ସେ ବିଶ୍ୱାସ କରିବେନି, ସେ ପୁଣି ଏମ୍ସରେ ଚାକିରି କରିଥିଲା। ପୁଣି ନିଜର ଯାହାକୁ ବି ବାଡ଼େଇଲା ବେଳକୁ ହାତ କେମିତି ଥରେନି କେଜାଣି ସେମାନଙ୍କର, କେମିତି ତାର ଥରିଲାନି ବି କିଛି 1% ତ। କେଉଁ ଦିନ ହେଲା କେଉଁ ଦିନ ବାପା ବୋଉ ତାର କିଛି କରିଛନ୍ତି ନା କରିନାହାନ୍ତି? ଆଉ ପୁଣି ସେଥିରେ ଗାଳି ମନ୍ଦ କରିକି ଏଇ ବୟସରେ ପୁଣି ବିନା ଦୋଷରେ, ହଁ ଦୋଷ କରନ୍ତେ, ଦୋଷ କରିଛନ୍ତି ତ ଦଣ୍ଡ ପାଆନ୍ତୁ, ଦୋଷ ବୋଲି ଜିନିଷ ସେ କିଛି କରିନାହାନ୍ତି କୌଣସି ପ୍ରକାର। ମୁଁ ବି ଥିଲି, ଗାଁ ଲୋକ ଡକେଇଲି ପାଣି ପାଇପ୍ ବସିବାକୁ, ପାଣି ପାଇପ୍ ବସିବ ନା ବସିବନି, ତମେ ବସେଇ ପାରିବନି, ଏତିକି କ'ଣ ପାଇଁ ବସେଇ ପାରିବନି, ବାସ୍ ସରିଲା, ଏତିକି କିଛି ନାହିଁ ଏଥିରେ ହେଲା। ଆଉ ଗୋଟେ କଥା କହେ କି ତା ମାଆଟା ଏତେ ବଦମାସ, ମୁଁ ଭିଡ଼ିଓ ମାଧ୍ୟମରେ ବି କହୁଛି, ପହଞ୍ଚୁ ସେ ଜାଣୁ ମୁଁ କହୁଛି ବୋଲି, ଏତେ ବଦମାସ ସେ।
ସେ ଜାଣି ଶୁଣିକି ତା ପୁଅକୁ ଶାବଳ ଦେଲା। ହୁଏତ ତା ମା ଚାହିଁଥିଲେ ଶାବଳ ନ ଦେଇକି ବି ବଞ୍ଚେଇ ପାରିଥାନ୍ତା, ନାଇଁ ତୁ ବି ରୋକି ପାରିଥାନ୍ତା। ଫୋନ୍ କରିକି ତାକୁ ଏମ୍ସରୁ ଡକେଇକି ଏ କାମ କରିଛି। ହେଲେ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ମୋ ବାପା ବୋଉ କେମିତି ବଞ୍ଚି ଯାଆନ୍ତୁ। ଆଉ ମୁଁ ଭିଡ଼ିଓ ଦେଇପାରିବିନି, ଏମିତି ଯଦି ଟିକେ ଟିକେ ସମୟ ମିଳିବ ଟିକେ ଟିକେ ଆପଣମାନଙ୍କୁ ଦେବି। ଆଉ ଯାହା ଯେମିତି ହେଇଥାନ୍ତା, ବୋଉର ପୁରା ଏମିତି ଏଇଠୁ ଫାଟିଛି, ଏମିତି ପୁରା ଫାଟିଛି, ଏମିତି ମାନେ ତାଳୁଟା ଏତିକି। ମୁଁ ଯେତେବେଳେ କବାଟ ଫିଟେଇକି, ଆପଣମାନେ ବିଶ୍ୱାସ କରିବେନି, ମୁଁ ସେ ଘରେ ପଶିଗଲି, କବାଟଟା ବନ୍ଦ କରିଦେଲା। ମୁଁ ଯେତେବେଳେ ସାଇଡ଼୍ ଘରେ ବୁଲିକି ଭିତରେ ପଶିଗଲି, ରକ୍ତ ତ ଯାହା, ମୁଁ ମାନେ ମୋର ପେସେନ୍ସ ବାହାରେ। ଖାଲ ଢିପରେ ମାଟି ଘରେ, ମାଟି ଘର ଖାଲ ଢିପ, ଖାଲରେ ରକ୍ତ, ପୁଣି ଢିପରେ ରକ୍ତ, ଖାଲରେ ଢିପ, ପୁଣି ବୋଉ ମୁଣ୍ଡରୁ ସବୁ ଥୋଲା ଥୋଲା କ'ଣ ହେଇକି ଗଳି ପଡ଼ିଥିଲା। ମାନେ ମୁଁ ମେଡ଼ିକାଲ ପର୍ଯ୍ୟନ୍ତ ନେବାକୁ ବି ଟେକିକି ମୋର ଧୈର୍ଯ୍ୟ ନାହିଁ। ଆଉ ତାପରେ ସେ ଯେଉଁ ରକ୍ତ ସବୁ ଥୋଲା ଥୋଲା ଗଳି ପଡ଼ିଥିଲା, ଗାଡ଼ିରେ ବସେଇଲା ବେଳକୁ ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସ ବି ଆସିଲାନି। ଏତେ ମାନେ ମୁଁ ବା କହୁଛି, କୌଣସି ଫିଲ୍ମ ଠାରୁ ବି କମ୍ ନୁହଁ। ମୁଁ କେବେ ବି ଯଦି ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ତ ସେତେବେଳେ ମାନେ ନେଇକି ଗଲା ଭିତରେ ମୁଁ ଯେଉଁ ଲୁଗା ପିନ୍ଧିକି ଆସିଥିଲି, ଖଇରିଆ କଲର୍ ଗୋଟେ, ହ୍ୱାଇଟ୍ କଲର୍, ସେ ଲୁଗା, ସାୟା, ବ୍ଲାଉଜ୍ ସବୁ ବ୍ଲଡ଼। ତ ବାନ୍ତି ବି ସେଥିରେ ବ୍ଲଡ଼ ବାନ୍ତି, କାନ ପଟେ ବ୍ଲଡ଼ ବାହାରୁଛି, ପାଟି ପଟେ ବ୍ଲଡ଼ ବାହାରୁଛି, ନାକ ପଟେ ବ୍ଲଡ଼ ବାହାରୁଛି। ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ବୋଉର ଅପରେସନ୍ ହେଇଗଲା, ବୋଉ ଟିକେ ଏବେ ଭଲ ଅଛି। ବାପାଙ୍କର ଅପରେସନ୍ କରିନାହାନ୍ତି। ବାପାଙ୍କର ଫାଟିଛି ଏଇ ଆଇବ୍ରୋଠୁ ପୁରା ଏମିତି ଏଇ ଯାଏ ଆଉ ଏଇ ସାଇଡ଼୍ରେ। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଖାଲି ଠାକୁରଙ୍କୁ ଡାକୁଛି, କେମିତି ଭଗବାନ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ନିଜେ ପୁଣି ବାଇକ୍ରେ ଆସିଥିଲେ ବସିକି ବାଇକ୍। ତା ପୂର୍ବ ଦିନ ବି ଘରକୁ ଆସିଥିଲୁ, କହିଥିଲି ଆପଣମାନଙ୍କୁ ଆସିବି ବୋଲି। ତା ପରଦିନ ଘରକୁ ଆସିଥିଲୁ, ସନ୍ଧ୍ୟାବେଳେ ପଳେଇଥିଲୁ। ତା ପରଦିନ ଆସିକି 9ଟାରେ ବା ସେମାନେ ଆସିଲେ 8ଟାରେ, ମୁଁ ଆସିଲି 9ଟାରେ। ଆସିଲି ବୋଲି ବୋଧେ ମୁଁ ଆସିକି ଭାବୁଛି ତାଙ୍କୁ ଟିକେ ମେଡ଼ିକାଲ ଟିକେ ମୁଁ ଆଣିପାରିଲି। ନ ଆସିଥିଲେ ସେଇଠି ବୋଧେ ଛଟ ଛଟ ହେଇକି ପଛେ ମରିଯାଇଥାନ୍ତେ, ମେଡ଼ିକାଲ ପର୍ଯ୍ୟନ୍ତ ବି ଆସିପାରିନଥାନ୍ତେ। ଆଉ ଯାଇକି ତାଙ୍କୁ ବାପାଙ୍କର ବୋଉଙ୍କର ଅପରେସନ୍ ଏମ୍ସରେ ମନା କରିଦେଲେ। ICU ଖୋଜିଲେ, ICU ନଥିଲା ନା ଏମ୍ସରେ, ତ ଅପରେସନ୍ କେମିତି ହେବ? ଅପରେସନ୍ କରିପାରିଲେନି। ଆଉ ଏଠିକି ନେଇ ଆଇଲେ। ଏଠିକି ଆଇଲା ପରେ ବୋଉର ସାଙ୍ଗେ ସାଙ୍ଗେ ଶୁକ୍ରବାର ଦିନ ଅପରେସନ୍ କରିଦେଇଛନ୍ତି। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଏଇଠି ଏମିତି ଲୁଗାପଟା ଶୁଖେଇ ଏଇଠି ସବୁ ଲୁଗାପଟା ଏମିତି ଶୁଖେଇ ଦେଉଛି। ବାପାଙ୍କୁ ତ ଆଇସିୟୁରୁ କାଲି ପହରଦିନ ବେଡ଼୍କୁ ଆଣିଛନ୍ତି। କହୁଛନ୍ତି କାହିଁକି ଆଇସିୟୁରେ ରଖିକି ଇଏ କରିବା, ବେଡ଼୍କୁ ଯାଆନ୍ତୁ, ଦେଖିବା କ'ଣ ହେଉଛି। ଆଉ ଜଣେ ତଳେ ଜଣେ ଉପରେ, ବୋଉ ରହିଲା ତଳେ, ସେଠି ବାପା ରହିଲେ ତଳେ ଆଇସିୟୁରେ, ବୋଉ ରହିଲା ଉପରକୁ। ବୋଉକୁ 2 ଦିନରେ ଅପରେସନ୍ ପରେ ଆଇସିୟୁରୁ ଛାଡ଼ିଦେଲେ, ତ ବୋଉ ରହିଲା ଉପରକୁ ପଳେଇ ଆସିଲା, ପୁଣି ବାପା ରହିଲେ ତଳେ। ଏମିତି ହେଲା ବେଳକୁ ମୋତେ ବହୁତ ଅସୁବିଧା ହେଲା। ତାପରେ ସେ ଯେତେବେଳେ ୱାର୍ଡ଼କୁ ବାପାଙ୍କୁ ଛାଡ଼ିଲେ କାଲି ପହରଦିନ, ତ ପହରଦିନ ପାଖ ବେଡ଼୍ରେ ରିକ୍ୱେଷ୍ଟ କରିକି ତାଙ୍କୁ ଦେଲେ, ସେ ପାଖରେ ଅଛନ୍ତି। ଆଉ ବୋଉ ବି ଜାଣି, ମାନେ ବୋଉ ବି ଜାଣିନି ବାପା ଏମିତି ପାଖରେ ଅଛନ୍ତି, ବାପାଙ୍କର ଏମିତି ହେଇଛି। ବାପା ବି ଜାଣିନାହାନ୍ତି ବୋଉର ଏମିତି ହେଇଛି। ଯେହେତୁ ସେ ସ୍ୱାମୀ ସ୍ତ୍ରୀ କେଉଁଠୁ ସମ୍ଭାଳି ପାରିବେ? ଆଉ ଏମିତି ଦେଖାଯାଉ କ'ଣ ହେଉଛି। ମାନେ ଗୋଟେ ଯିଏ ବି ଶୁଣୁଛି ୱାର୍ଡ଼ରେ ସମସ୍ତେ କହୁଛନ୍ତି ଗୋଟେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଦୁଇ ଜଣଙ୍କର ଏଇ କେସ୍ ହେଇଛି, ଏକା ରକମର କେସ୍ ହେଇଛି। ଆଉ ମାନେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଏମିତି ହେଇଛି ବୋଲି। ମାନେ ଏମିତି କେମିତିଆ ପୁତୁରା ସିଏ, କେମିତିଆ କହୁଛନ୍ତି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ ସମସ୍ତଙ୍କୁ, ଯାହା ତ କଲେ କ୍ଷତି କଲେ କଲେ। ଆଉ ଏଇନା ଅଛନ୍ତି, ଦେଖେଇବି ଆପଣମାନଙ୍କୁ। ଏପଟେ ବାଁ ପଟେ ବାପା ରହୁଛନ୍ତି, ଡାହାଣ ପଟେ ବୋଉ ରହୁଛନ୍ତି, ଦୁଇ ଜଣ ଯାକ ଏମିତି ଅଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି। ବାବୁନାରେ ଦେଖିଲୁ।
ଜମା ଜମା କିଛି।
ଭଲ ହେଇଯିବନି।